ଆପଣ ଶରୀର ଶୁଖିଯିବା ପାଇଁ କ୍ରିୟା କରିଦିଆଯାଇଛି, ସେଥିପାଇଁ ଆପଣଙ୍କ ଶରୀର ଦିନକୁ ଦିନ ଦୁର୍ବଳ ହେଇ ଚାଲିଛି। ଆପଣଙ୍କର ପ୍ରଗତି ହେଉନାହିଁ ଏବଂ ରୋଗ ବହୁତ ଅଧିକ ପୀଡ଼ା ଦେଉଛି ଆପଣଙ୍କୁ। ଶରୀର ଶୁଖି ଶୁଖି ଯାଉଛି ଆପଣଙ୍କର, କିଡନୀ ମଧ୍ୟ ଶୁଖିଗଲାଣି ଆପଣଙ୍କର। ବୁଝିଯାଅ ମୋ କଥାକୁ। କାମ କରିବାକୁ ଇଚ୍ଛା ହେଉନାହିଁ, କାରଣ ଶରୀରରେ ବଳ ହିଁ ନାହିଁ। ଔଷଧର କୌଣସି ଲାଭ ହେଉନାହିଁ। ଆପଣଙ୍କର ସମ୍ପୂର୍ଣ୍ଣ ମାଂସପେଶୀରେ ଯନ୍ତ୍ରଣା ଲାଗି ରହୁଛି। ଭୋଜନ ମଧ୍ୟ ଠିକ୍ ଭାବରେ କରୁନାହାନ୍ତି। ଲିଭରର ରୋଗରେ ମଧ୍ୟ ପୀଡ଼ିତ ହୋଇସାରିଲେଣି ଆପଣ। ତନ୍ତ୍ର ବାଧା ଅଛି ଆପଣଙ୍କ ଉପରେ, ଆପଣଙ୍କ ଗୃହ ଉପରେ ମଧ୍ୟ ଅଛି। ଆପଣଙ୍କର ସମ୍ପର୍କୀୟମାନେ ହିଁ କ୍ରିୟା କରିଛନ୍ତି ଯେପରି ଆପଣ ମଦ୍ୟପାନ କରି ନଷ୍ଟ ହୋଇଯିବେ, ବୁଝିଲେ?
ଜବଲପୁରରେ ମା ମାତଙ୍ଗୀଙ୍କ ଧାମ ଗୁରୁଜୀ ସାନ୍ନିଧ୍ୟରେ ଆମକୁ ରିବାରେ ଗୁରୁଜୀଙ୍କର ଆଶୀର୍ବାଦ ପ୍ରାପ୍ତ ହେଇଥିଲା ଆଉ ଏଠିକି ଆସିବାର ସୁଯୋଗ ମଧ୍ୟ ମିଳିଲା। ଆଉ ସମସ୍ତଙ୍କ ଜୀବନରେ କିଛି କିଛି ସମସ୍ୟା ଅଛି, ଆଉ ଏଠିକି ଗୁରୁଜୀଙ୍କ ଧାମକୁ ଆସିଲା ପରେ ସମସ୍ତଙ୍କ ସମସ୍ୟାର ସମାଧାନ ହେଇଯାଉଛି। ଆଉ ଏ ଦରବାର ପୁରାପୁରି ନିଃଶୁଳ୍କ। ଲୋକମାନଙ୍କର ଚିଠା ହେଉଛି ଆଉ ତାଙ୍କ ସମସ୍ୟାର ସମାଧାନ କରାଯାଉଛି। ଏମିତି ମୁଁ କେବେ ବି ଦେଖିନଥିଲି। କୁହନ୍ତୁ ମା ମାତଙ୍ଗୀ ଧାମ କି ଜୟ।
ଏଇ ଯେଉଁ ଗଦା ଅସ୍ତ୍ର ଅଛି, ସେ ଗଦା ଅସ୍ତ୍ରକୁ ମୁଁ ଦେଇଛି ନେଟ୍ରେ, ୟୁଟ୍ୟୁବରେ ଦେଇଛି। ହଁ, ତାକୁ ଆପଣ ଦେଖିକି ସିଦ୍ଧ ମଧ୍ୟ କରିପାରିବେ। ଆଉ ତା ସହିତ ଅନେକ ଚମତ୍କାରୀ ମନ୍ତ୍ର ପ୍ରୟୋଗ ମଧ୍ୟ ମୁଁ ୟୁଟ୍ୟୁବରେ ଦେଇଛି। ଆଉ କେବଳ ଆମରି ଚ୍ୟାନେଲରେ ମିଳିବ, ଅଲଗା କେଉଁଠି ଆପଣଙ୍କୁ ମିଳିବ ନାହିଁ। ଆଜିଠି 3 ବର୍ଷ ପୂର୍ବେ କୌଣସି ବଙ୍ଗାଳୀ ମନ୍ତ୍ର ଆପଣଙ୍କୁ ମିଳୁନଥିଲା କେଉଁଠାରେ, କିନ୍ତୁ ଏବେ ଫ୍ରଡ୍ କରିବା ପାଇଁ ଲୋକ କିଛି ମଧ୍ୟ ଲେଖି ଦେଉଛନ୍ତି, କୌଣସି ଫାଇଦା ହେଉନି। ଅଘୋର ମନ୍ତ୍ରକୁ ଲୋକମାନେ ଏଇଠୁ ଜାଣନ୍ତି, କାରଣ ଆମର ଯେଉଁ ମନ୍ତ୍ର ସବୁ ତା ସ୍ୱୟଂ ସବୁ ନିର୍ମିତ। ମାନେ ଧରି ନିଅନ୍ତୁ ଯେପରି ଆପଣଙ୍କୁ ଶରୀରରେ ଯନ୍ତ୍ରଣା ହେଉଛି, ଆପଣ ଗୋଟିଏ ବଟିକା ଖାଇବେ ଏବଂ ତାହା ଠିକ୍ ହେଇଯିବ। ବଟିକା ଖାଇଲେ ହିଁ ତାହା ଠିକ୍ ହେଇଯାଇଥାଏ। ସେହିପରି ଆମର ମନ୍ତ୍ରକୁ ପ୍ରୟୋଗ କରନ୍ତୁ, ତୁରନ୍ତ ଆପଣଙ୍କୁ ରେଜଲ୍ଟ ମିଳିବ। ଏଇ ଯେଉଁ ଗଦା ଅସ୍ତ୍ର ଅଛି, ସେ ଗଦା ଅସ୍ତ୍ରକୁ ମୁଁ ଦେଇଛି ନେଟ୍ରେ, ୟୁଟ୍ୟୁବରେ ଦେଇଛି। ହଁ, ତାକୁ ଆପଣ ଦେଖିକି ସିଦ୍ଧ ମଧ୍ୟ କରିପାରିବେ। ଆଉ ତା ସହିତ ଅନେକ ଚମତ୍କାରୀ ମନ୍ତ୍ର ପ୍ରୟୋଗ ମଧ୍ୟ ମୁଁ ୟୁଟ୍ୟୁବରେ ଦେଇଛି। ଆଉ କେବଳ ଆମରି ଚ୍ୟାନେଲରେ ମିଳିବ, ଅଲଗା କେଉଁଠି ଆପଣଙ୍କୁ ମିଳିବ ନାହିଁ। ଆଜିଠି 3 ବର୍ଷ ପୂର୍ବେ କୌଣସି ବଙ୍ଗାଳୀ ମନ୍ତ୍ର ଆପଣଙ୍କୁ ମିଳୁନଥିଲା କେଉଁଠାରେ, କିନ୍ତୁ ଏବେ ଫ୍ରଡ୍ କରିବା ପାଇଁ ଲୋକ କିଛି ମଧ୍ୟ ଲେଖି ଦେଉଛନ୍ତି, କୌଣସି ଫାଇଦା ହେଉନି। ଅଘୋର ମନ୍ତ୍ରକୁ ଲୋକମାନେ ଏଇଠୁ ଜାଣନ୍ତି, କାରଣ ଆମର ଯେଉଁ ମନ୍ତ୍ର ସବୁ ତା ସ୍ୱୟଂ ସବୁ ନିର୍ମିତ। ମାନେ ଧରି ନିଅନ୍ତୁ ଯେପରି ଆପଣଙ୍କୁ ଶରୀରରେ ଯନ୍ତ୍ରଣା ହେଉଛି, ଆପଣ ଗୋଟିଏ ବଟିକା ଖାଇବେ ଏବଂ ତାହା ଠିକ୍ ହେଇଯିବ। ବଟିକା ଖାଇଲେ ହିଁ ତାହା ଠିକ୍ ହେଇଯାଇଥାଏ। ସେହିପରି ଆମର ମନ୍ତ୍ରକୁ ପ୍ରୟୋଗ କରନ୍ତୁ, ତୁରନ୍ତ ଆପଣଙ୍କୁ ରେଜଲ୍ଟ ମିଳିବ। କୋଶଳ ବାବୁ, ଆପଣ ଆପଣଙ୍କର ଭଗିନୀଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଯାହାଙ୍କ ଜୀବନରେ ବହୁତ ପ୍ରକାର ସମସ୍ୟା ରହିଛି, ଋଣ, ରୋଗ ଏବଂ ଅନେକ ପ୍ରକାର କ୍ରିୟା। ଧନ ଆଗମନର ମାର୍ଗ ମଧ୍ୟ ପ୍ରଭାବିତ ହୋଇଛି। ବିଭିନ୍ନ ପ୍ରକାର ବିବାଦ ଲାଗି ରହିଛି, ଗୃହରେ ସୁଖ ଶାନ୍ତି ମଧ୍ୟ ନାହିଁ। ଜଣଙ୍କର ଅକାଳ ମୃତ୍ୟୁ ମଧ୍ୟ ହୋଇସାରିଛି ଏବଂ ଆଉ ଗୋଟେ ହେବାର ସମ୍ଭାବନା ଅଛି, ତଥା ତାଙ୍କ ନିଜ ପୁତ୍ର ହିଁ ତାଙ୍କୁ ସମସ୍ୟା ଦେଉଛନ୍ତି। ସମସ୍ତ ସମ୍ପର୍କୀୟମାନେ ତାଙ୍କ ବିରୁଦ୍ଧରେ ଅଛନ୍ତି, ସେମାନେ ସମସ୍ତେ ମିଶି ଯାଇଛନ୍ତି। ସମସ୍ତଙ୍କର କାମନା ଅଛି ପୈତୃକ ସମ୍ପତ୍ତିକୁ ହଡପ କରିବା ନିମନ୍ତେ। ସମ୍ଭବଙ୍କ ଉପରେ ମଧ୍ୟ ତନ୍ତ୍ରକ୍ରିୟା କରାଯାଇଛି। ସମସ୍ତ ପ୍ରକାର ମେଡିକାଲରୁ ଆସୁଥିବା ଆର୍ଥିକ ମାର୍ଗକୁ ବନ୍ଦ କରିଦିଆଯାଇଛି।